ପୁଣି ବ୍ରହ୍ମପୁରରେ ଚର୍ଚ୍ଚା, ତାଲା ଭାଙ୍ଗି ଆଉ ଜଣେ ମହିଳା ଘରେ ପଶିଛନ୍ତି। ବାହାଘରର 9 ବର୍ଷ ପରେ ମଧ୍ୟ ସ୍ୱାମୀ ଘରକୁ ନ ନେବାରୁ ଘରେ ପଶିଛନ୍ତି। ସ୍ୱପ୍ନା ନାମକ ମହିଳା ଜଣେ ଟିଟିଆଇଙ୍କୁ ବାହା ହୋଇଥିଲେ। ତାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ବଡ଼ ପୁଅ ସ୍ୱାମୀଙ୍କ ପାଖରେ ଥିବାବେଳେ ସାନ ପୁଅ ସ୍ୱପ୍ନାଙ୍କ ପାଖରେ ରହନ୍ତି। ତେବେ ସ୍ୱାମୀ ସାନ ପୁଅ ଓ ସ୍ତ୍ରୀକୁ ଗ୍ରହଣ କରିବାକୁ ନାରାଜ ଅଛନ୍ତି। ସ୍ୱାମୀକୁ ପାଇବା ପାଇଁ ବାରମ୍ବାର କହିବା ପରେ ମଧ୍ୟ ସେ ନ ଶୁଣିବାରୁ ତାଙ୍କ ଘର ତାଲା ଭାଙ୍ଗିଛନ୍ତି ସ୍ୱପ୍ନା। ଦେଖନ୍ତୁ ଏହି ଭିଡିଓକୁ, କିଭଳି ଭାବେ ସ୍ୱପ୍ନା ତାଙ୍କ ସ୍ୱାମୀଙ୍କ ଘର ତାଲା ଭାଙ୍ଗୁଛନ୍ତି। ସ୍ୱପ୍ନାଙ୍କ ସହ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ସ୍ୱପ୍ନାଙ୍କର ଏଭଳି ଅବସ୍ଥାରେ ସାହାଯ୍ୟର ହାତ ବଢ଼ାଇଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।